ବଦମାସ ମୀନକେତନ। ହଁ, ଠିକ୍ ଶୁଣିଲେ ଦର୍ଶକ ବନ୍ଧୁ, ଯାତ୍ରା ଜଗତରେ ପରିଚିତ ଥିଲେ ସେ ଏହି ନାଁରେ। ଆମ ଅତି ପ୍ରିୟ ମୀନକେତନ ଦାସ, ମୀନ ଭାଇ ଆଉ ଏ ଦୁନିଆରେ ନାହାନ୍ତି। ଆଜି ଭୋର ପ୍ରାୟ 2:30 ସମୟରେ ନିଜ ଅଟାଳ ସ୍ଥିତ ବାସଭବନରେ ସେ ଆମ ସମସ୍ତଙ୍କୁ ଶୋକ ସାଗରରେ ଭସେଇ ଦେଇ ଚାଲି ଯାଇଛନ୍ତି ଆରପାରିକୁ। ସେ ବହୁଦିନ ଧରି ପ୍ୟାନକ୍ରିଆଟିକ୍ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ଭୁବନେଶ୍ୱର ସ୍ଥିତ ଗୋଟେ ଘରୋଇ ଚିକିତ୍ସାଳୟ ଚିକିତ୍ସା ହେଉଥିଲେ। ଶୀଘ୍ର ଆରୋଗ୍ୟ ପାଇଁ ସେ ମୁମ୍ବାଇ ସ୍ଥିତ ଏକ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ। ସେ ଦେହତ୍ୟାଗ କରିବା ସମ୍ବାଦ ଶୁଣିବା ପରେ ଓଲିଉଡ ତଥା ଜଲିଉଡ ଜଗତର ବହୁ କଳାକାରମାନେ ତାଙ୍କ ଘରକୁ ଛୁଟି ଯାଇଥିଲେ ତାଙ୍କ ଶେଷ ଦର୍ଶନ ପାଇଁ।
ନମସ୍କାର। ଜଲିଉଡ଼ ତଥା ଓଲିଉଡ଼ର ପ୍ରଖ୍ୟାତ ଖଳନାୟକ ମୀନକେତନ ଦାସ, ଯିଏକି ଆଜି ସେ ଆମ ଗହଣରେ ନାହାନ୍ତି। ଦୁଃଖର କଥା ଆପଣମାନଙ୍କୁ ଏତିକି କହିବି, ଆଜି ଜଲିଉଡ଼ ତଥା ଓଲିଉଡ଼ର ପ୍ରଖ୍ୟାତ ଖଳନାୟକ ମୀନକେତନ ଦାସ ଆମ ସମସ୍ତଙ୍କୁ ଛାଡ଼ି ଅଫେରା ରାଜ୍ୟକୁ ଫେରି ଯାଇଛନ୍ତି, ଯିଏକି ଆମ ସହିତ ଭଲ ଭାବେ ଜଡ଼ିତ ଥିଲେ। ମୋ ବ୍ୟକ୍ତିଗତ ମୋ ସହିତ ସାର୍ଙ୍କର ବହୁତ ଭଲ ସମ୍ପର୍କ, ମୋ ସହିତ ବହୁତ ଜଡ଼ିତ ଥିଲେ ଏବଂ ତାଙ୍କର ଯାତ୍ରା ସଚେତନ ନାମରେ ଗୋଟେ ନାଟକ ଥିଲା ବଦମାସ ମୀନକେତନ। ସେ ନାଟକରେ ସାର୍ ନିଜେ ଅଭିନୟ କରୁଥିଲେ। ହଠାତ୍ ସାର୍ ଅସୁସ୍ଥ ହେବା ପରେ ତାଙ୍କ ପରିବର୍ତ୍ତେ ଆମର ପରିଚାଳକ ମୋତେ ସିଲେକ୍ସନ୍ କରି ତାଙ୍କ ଜାଗାରେ ତାଙ୍କର ଅଭିନୟ କରିବାକୁ ବାଧ୍ୟ କରିଥିଲେ। ଆଉ ମୁଁ ଏଇଥିପାଇଁ ଅଭିନୟ କରିଥିଲି ଯେ ଆମ ସାର୍ ଶୀଘ୍ର ସୁସ୍ଥ ହୋଇ ଆମ ପାଖକୁ ପୁଣି ଫେରି ଆସନ୍ତୁ, ପୁଣି ଦର୍ଶକମାନଙ୍କ ମନ ଖୁସି କରନ୍ତୁ। କେତେ ଦୁଃଖର କଥା, ସାର୍ ଆଜି ଆମ ସମସ୍ତଙ୍କୁ ଠକି ଦେଇ ଅଫେରା ରାଜ୍ୟକୁ ଚାଲି ଯାଇଛନ୍ତି, ଯିଏକି ଆଉ ମୀନକେତନ ଫେରି ଆସିବେନି କି ସେ ଡାଇଲଗ ଆଉ ବାଜିବନି କି ଆପଣମାନେ ସେ ମୀନକେତନ ଦେଖିପାରିବେ କି ଡାଇଲଗ ଶୁଣିପାରିବେ। ସେଥିପାଇଁ ତାଙ୍କର ଅମର ଆତ୍ମା ସଦ୍ଗତି ନିମନ୍ତେ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ମୀନ ଭାଇ ଆଉ ନାହାନ୍ତି, ସେ ଆମ୍ଭମାନଙ୍କୁ ଶୋକ ସାଗରରେ ଛାଡ଼ି ଚାଲି ଯାଇଛନ୍ତି, ଯାହାଫଳରେ କି ଓଲିଉଡ ଏବଂ ଜଲିଉଡ ଜଗତରେ ଗୋଟେ ଶୂନ୍ୟ ସ୍ଥାନ ସୃଷ୍ଟି ହୋଇଛି, ଯାହାକୁ କିଏ ବି ପୂରଣ କରିପାରିବେନି। ଟିମ୍ ସିନେକ୍ରିଟିକ୍ସ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ମୀନ ଭାଇ ଅମର ରହେ।